ବସ୍କୁ ଧକ୍କା ଦେଇ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ଟି ଯାତ୍ରୀବାହୀ ବସ୍କୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ଟି ଧକ୍କା ଦେବା ଫଳରେ ବଡ଼ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ସୂଚନା ରହୁଛି। କେ ବଲାଙ୍ଗ ଥାନା ଅଞ୍ଚଳରେ ବଡ଼ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ର କୋଇଡ଼ାରେ ସଡ଼କ ଦୁର୍ଘଟଣାରେ ଖବର ସାମ୍ନାକୁ ଆସିଛି। ବସ୍କୁ ଧକ୍କା ଦେଲା ଏକ ଦ୍ରୁତଗାମୀ ଟ୍ରକ୍। ଦୁର୍ଘଟଣାରେ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ବଲାଙ୍ଗ ଥାନା ଅଞ୍ଚଳରେ ଘଟିଛି ଏହି ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ଏକ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। ପୁଣି ଥରେ କହି ରଖୁଛୁ, ସୁନ୍ଦରଗଡ଼ର କୋଇଡ଼ାରେ ସଡ଼କ ଦୁର୍ଘଟଣା, ବସ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ 5 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଖବର ରହୁଛି। କେ ବଲାଙ୍ଗ ଥାନା ଅଞ୍ଚଳରେ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଯାତ୍ରୀବାହୀ ବସ୍କୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ରହୁଛି। ସୁନ୍ଦରଗଡ଼ର କୋଇଡ଼ାରେ ଏକ ଭୟଙ୍କର ଦୁର୍ଘଟଣା ଆଜି ଘଟିଯାଇଛି। ଦୁର୍ଘଟଣାରେ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ କିଛି ବ୍ୟକ୍ତି ଆହତ ମଧ୍ୟ ହୋଇଛନ୍ତି। କେ ବଲାଙ୍ଗ ଥାନା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ଯାତ୍ରୀବାହୀ ବସ୍ଟି ଯାତ୍ରା କରୁଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା। ଯାତ୍ରୀବାହୀ ବସ୍କୁ ଧକ୍କା ଦେବା ଫଳରେ ବସ୍ରେ ଥିବା 5 ଜଣ ଯାତ୍ରୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏକ ବଡ଼ ଧରଣର ଦୁର୍ଘଟଣା ଆମେ କହିପାରିବା, କାରଣ ବସ୍କୁ ଟ୍ରକ୍ ଧକ୍କା ଦେବା ଫଳରେ ଏ ଭୟଙ୍କର ଦୁର୍ଘଟଣାଟି ଘଟିଥିଲା। ସୁନ୍ଦରଗଡ଼ କୋଇଡ଼ାରେ ସଡ଼କ ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ବେହେରା ରହିଛନ୍ତି ପ୍ରତିନିଧି। ସ୍ମୃତିରଞ୍ଜନ, ଅପଡେଟ୍ କ'ଣ ରହୁଛି ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ କହିବାଟା ବଡ ଗୋଟେ ଦୁର୍ଘଟଣା ଘଟିଯାଇଛି କେବଲା ଥାନା ଅଞ୍ଚଳରେ। କହିବା ରାଉରକେଲାରୁ ଆପଣଙ୍କର କୋଇଡ଼ା ଯାଉଥିଲା ଲିଙ୍ଗରାଜ ବସ୍, 520 ରାଜ୍ୟ ରାଜପଥରେ ଯେତେବେଳେ ଯାଉଥିଲା ସେଇ ସମୟରେ ଭଳିଆ ବଡ ଦୁର୍ଘଟଣା ଘଟିଛି। ଯାହା ଖବର ଆସୁଛି 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 10ରୁ ଅଧିକ ବର୍ତ୍ତମାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ସଙ୍ଗେ ସଙ୍ଗେ ଆପଣଙ୍କର ବଣେଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷରେ କହିବା ଏଇଭଳି ଘଟଣା ଯେତେବେଳେ ଘଟିଛି ନିଶ୍ଚିତ ଭାବରେ ପୁରା ଶୋକର ଛାୟା ଖେଳିଛି। ଆପଣ ଯୋଉ କେବଲା ଥାନା ରହିଛି, ଥାନା ଅଧିକାରୀ ଏବଂ ସମସ୍ତେ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ରେସ୍କ୍ୟୁ ଅପରେସନ ମଧ୍ୟ ଘଟଣାସ୍ଥଳରେ ଜାରି ରହିଛି। ଏବଂ କୋଉ ସ୍ଥିତି ପରିସ୍ଥିତିରେ ଏଭଳି ଏତେ ବଡ ଅଘଟଣ ଘଟିଲା, ଏତେ ବଡ ଦୁର୍ଘଟଣା ଘଟିଲା, ତାହା ମଧ୍ୟ ଦେଖିବା ବାକି ରହିଛି। ଅନ୍ୟ ପକ୍ଷରେ କହିବା ବସ୍କୁ ଯୋଉ ଲିଙ୍ଗରାଜ ବସ୍ ରହିଛି ତାହାକୁ ଧକ୍କା ଦେଇଥିଲା ଗୋଟେ ଟ୍ରକଟି ଏବଂ ଯୋଉଠି ଆପଣଙ୍କର ରାଉରକେଲା ପଟୁ ଯାଉଥିଲା କୋଇଡାକୁ, ଅନ୍ୟ ପକ୍ଷରେ ସେ କୋଇଡା ପଟୁ ଆସୁଥିଲା ରାଉରକେଲା ଯୋଉ ଟ୍ରକଟି, ଦି ଜଣ ମୁହାଁମୁହିଁ ହୋଇଥିଲେ ଏବଂ ଯୋଉଥିପାଇଁ ଏତେ ବଡ ଦୁର୍ଘଟଣା ଘଟିଛି। ଏ ପର୍ଯ୍ୟନ୍ତ 5 ଜଣଙ୍କ ମୃତ୍ୟୁ ଖବର ଆସୁଛି। ନିଶ୍ଚୟ ବଡ ଅଘଟଣ ଘଟିଛି। ଅନ୍ୟ କହିବା ଆଉ 10 ଉର୍ଦ୍ଧ୍ୱ ଲୋକ ମଧ୍ୟ ଆହତ ଅଛନ୍ତି। ଯେହେତୁ ବସରେ ଲିଙ୍ଗରାଜ ବସ୍ ଯେହେତୁ ରାଉରକେଲାରୁ ଯୋଉ କୋଇଡା ଯାଇଥାଏ, ସେଇ ବସରେ ନହେଲେ ବି ଆପଣ 30-35 ଲୋକ ତା ଭିତରେ ଥାଆନ୍ତି। ଯୋଉ ସ୍ପଷ୍ଟ ଖବର ଯାହା ଆସୁଛି ବର୍ତ୍ତମାନ ଅଗ୍ନିଶମ ବାହିନୀ ପୋଲିସ ପକ୍ଷରୁ ଏବେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଆଶା କରାଯାଉଛି ଯେ ଯୋଉ ଆହତ ଅଛନ୍ତି ତାକୁ ଖୁବ ଶୀଘ୍ର ରିକଭରି ମଧ୍ୟ ହେଇଯାଉ।
ସ୍ମୃତିରଞ୍ଜନ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଭିତରେ ମହିଳା ଏବଂ ପୁରୁଷ କେତେ ରହିଛନ୍ତି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବଂ କହିବା ପୋଲିସ ପହଞ୍ଚି ଏବେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଯେହେତୁ ସ୍ପଷ୍ଟ ଜଣା ପଡୁନାହିଁ, କିନ୍ତୁ ଯାହା ଖବର ଆସୁଛି 2 ଜଣ ମହିଳା ଅଛନ୍ତି ଏବଂ 3 ଜଣ ପାଖାପାଖି ପୁରୁଷ ଅଛନ୍ତି। କିନ୍ତୁ କେତେ ଛୋଟ ଛୁଆ କେତେ ଆହତ ହେଇଛନ୍ତି କଣ ହେଇଛି ତା ବର୍ତ୍ତମାନ ସ୍ପଷ୍ଟ ଜଣା ପଡୁନାହିଁ।
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ଆପଣ ମଧ୍ୟ ଆହତଙ୍କର ଚିକିତ୍ସା କେଉଁଭଳି ଭାବେ